ଟାଟା ନାଁରେ ଅଭିଯୋଗ ଆସୁଛି, ଟାଟା ନାଁରେ ବିଭିନ୍ନ ପ୍ରକାର ଆଲିଗେସନ ମଧ୍ୟ ଆସୁଛି। ଟାଟା ଆସିଲା ପରେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଅବହେଳିତ କରାଯାଉଛି ଏବଂ ସେମାନଙ୍କୁ ଶୋଷଣ କରାଯାଉଛି। କିନ୍ତୁ ୟା ପଛରେ କେଉଁଠି ନା କେଉଁଠି ବଡ଼ ଧରଣର ରାଜନୀତି ଚାଲିଛି। ଟାଟା କମ୍ପାନୀକୁ କାହିଁକି ଓଡ଼ିଶା ଭିତରକୁ ଅଣାଗଲା? ଯେତେବେଳେ ଟାଟା ନଥିଲା ବିଦ୍ୟୁତ କର୍ମଚାରୀମାନେ ବହୁତ ଭଲରେ ଥିଲେ, ଯାହା କିଛି ବର୍ତ୍ତମାନ ଶୁଣିବାକୁ ମିଳୁଛି। କିନ୍ତୁ ଟାଟା ଆସିଲା ପରେ ବିଦ୍ୟୁତ କର୍ମଚାରୀମାନଙ୍କୁ ସିଧାସଳଖ ଶୋଷଣ କରାଯାଉଛି। କିନ୍ତୁ ଟାଟା ପଛରେ କାହାର ହାତ ଅଛି? ଟାଟାରୁ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖକୁ ଆସୁଛି କି? ଟାଟାରୁ କୋଟି କୋଟି ଟଙ୍କା ଏବଂ ଭାରତୀୟ ଜନତା ପାର୍ଟିକୁ ଡାଇରେକ୍ଟ ଆସୁଛି କି? ଏବଂ ଟାଟାକୁ କାହିଁକି ଭାରତୀୟ ଜନତା ପାର୍ଟି ଏତେ ପ୍ରାୟୋରିଟି ଦେଉଛି? ଟାଟାକୁ କାହିଁକି ଭାରତୀୟ ଜନତା ପାର୍ଟି ଏତେ ଦୂରରେ ଭଲ ପାଇବା? କେଉଁଠି ନା କେଉଁଠି ଓଡ଼ିଶା ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ଗୋଟେ ବିପଦ ମଧ୍ୟ ଆଗକୁ ଆସୁଛି ଏବଂ ଡାଇରେକ୍ଟ ଟାଟା ବିଦ୍ୟୁତ କର୍ମଚାରୀମାନଙ୍କର ପେଟକୁ ସିଧାସଳଖ ଲାତ ମାରୁଛି। କିନ୍ତୁ
ଶ୍ରମିକ ଶୋଷଣ ବେଶୀ କରି ହେଉଛି ଯେ ଶ୍ରମିକ ଶୋଷଣ ସେ ଆଉଟସୋର୍ସିଂ ଜରିଆରେ ସେ ଯେଉଁ ଲୋକ ରଖୁଛି, ତାଙ୍କର ସେ ଆଉଟସୋର୍ସିଂ ମାନଙ୍କୁ ବି ପୂର୍ଣ୍ଣ ଆମର ଯେଉଁ ସରକାରର ଯେଉଁ ଆମର ଲେବର ମାନେ ଯେଉଁ ପାଇବା କଥା, ସେମାନେ ବି ତାହା ପ୍ରାପ୍ୟ ପାଇପାରୁନାହାନ୍ତି, ଠିକ୍ ସମୟରେ ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଆମର All India Electricity AIFE, All India Electricity Federation ତରଫରୁ ଆମକୁ ଡାକରା ଦିଆଯାଇଛି। ଆମେ ଫେଡେରେସନ୍ ତରଫରୁ, ଆମର ଷ୍ଟେଟ୍ ଫେଡେରେସନ୍ ତରଫରୁ ଏଇ ଆନ୍ଦୋଳନକୁ ଆମେ ପ୍ରଖର କରିବା ପାଇଁ ଏବଂ ଆମର ସରକାରକୁ ଜଣାଇବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଲାଗି ରହିଛି। ପରିବହନ କ୍ଷେତ୍ରରେ ଟାଟା ପାୱାରକୁ
ଲୋକ ମରିଗଲା ପରେ ତାଙ୍କର ଘରର ଲୋକ କିଛି ସୁବିଧା ଆଜି ତକ ପାଇପାରୁନାହାନ୍ତି। ଯେଉଁ ଶ୍ରମିକ ପୁରା ଟେମ୍ପୋରାରୀ ହିସାବରେ ତାଙ୍କୁ ରଖିକିରି ତାଙ୍କର ଗଲା ପରେ ତାଙ୍କର ପରିବାର ରୋଡ଼କୁ ପଡ଼ିଯାଉଛନ୍ତି, ଆର୍ ତାଙ୍କର ଛୁଆ ପିଲା ଭବିଷ୍ୟତଟା ବହୁତ ଘୋର ଅନ୍ଧକାରରେ ପଡ଼ିଛି। ଏପରି ଟାଟା କମ୍ପାନୀକୁ ରାଜ୍ୟ ସରକାରକୁ ନିବେଦନ ଯେ ଟାଟାକୁ 25 ବର୍ଷ ପର୍ଯ୍ୟନ୍ତ ତାକୁ କ୍ୟାନସଲ୍ କରାଯାଉ, ରଖା ନେଇଯାଉ, ସରକାର ସେ ଦାୟିତ୍ୱ ନିଅ, ବିତାଡ଼ିତ କରିକିରି ସରକାର ସେ ଗ୍ରହଣ କରନ୍ତୁ ସବୁ। ସେଇଟା ଆମ କହିବାର ଦାବି। 2021ରୁ, ହଁ, ସେଇଦିନଠୁ କର୍ମଚାରୀ।
ଟାଟା ଆସିଲା ପରେ କ'ଣ ସମସ୍ୟା ହେଲା?
ଶ୍ରମିକ ଶୋଷଣ ଚାଲିଛି ଏବଂ ଗ୍ରାହକ ଶୋଷଣ ବି ଚାଲିଛି। ଗ୍ରାହକମାନେ ବି ଠିକ୍ ଉଚିତ ସପ୍ଲାଏ ସେମାନେ ପାଇପାରୁନାହାନ୍ତି ଏବଂ ଆମର ଶ୍ରମିକ ଶୋଷଣ ବେଲେ ଆଉଟସୋର୍ସିଂ ଜରିଆରେ ଯେଉଁ ଲୋକ ସେମାନେ ରଖୁଛନ୍ତି, ତାଙ୍କର ଠିକ୍ ପ୍ରାପ୍ୟ ଦେଉନାହାନ୍ତି। ଆଉଟସୋର୍ସିଂ ସେମାନେ ୱିଦାଉଟ୍ ଟ୍ରେନିଂରେ ଥିଲେ ମଧ୍ୟ ଯାହା ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ମଧ୍ୟ ସେ ଠିକ୍ ପ୍ରାପ୍ୟ ଦିଆଯାଉନାହିଁ, ତାଙ୍କର ପରିବାରକୁ କିଛି ସୁବିଧା ଦିଆଯାଉନାହିଁ।
ଟାଟା କମ୍ପାନୀ ସହିତ ସରକାରଙ୍କର କ'ଣ କିଛି ମଧୁଚନ୍ଦ୍ରିକା ଅଛି କି?
ହଁ, ଟାଟା କମ୍ପାନୀ ସହିତ ଯେହେତୁ 25 ବର୍ଷର ଆମର ବିଜୁ, ଆମର ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲେ, ସେ 25 ବର୍ଷର ଚୁକ୍ତି କରି ତାଙ୍କର ସାଙ୍ଗରେ 25 ବର୍ଷ ଚୁକ୍ତି କରିବା ଲାଗି ଏଇଟା ତାରମାନେ ଆମର ଯେଉଁ
ଆମେ ତାକୁ ପ୍ରତିବାଦ ଜଣେଇ
ଏଇ ଯେଉଁ ଆମର ଟେରିଫ ବି ଯାହା ବଢ଼ୁଛି, ଏଇଟା ସବୁ ଇଲେକ୍ଟ୍ରିସିଟି ରେଗୁଲେଟିଂ ଏ ଯେଉଁ ଆମର ଅଫିସ୍ ଅଛି, ସେଠିରେ ସେମାନେ ପରାମର୍ଶ କରିକି ଟେରିଫ ବି ଥରକୁ ଥର ବଢ଼ାବା ଲାଗି ଯାଉଛନ୍ତି, ଯେଉଁଠିକି ଆମର ଶ୍ରମିକ
କ'ଣ ନା?
ମୋ ନାଁ କମଳେଶ କୁମାର ଦାସ। ମୁଁ OSEB employees ଫେଡେରେସନର ଡେପୁଟି ଜେନେରାଲ ସେକ୍ରେଟାରୀ।
ଟାଟା ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ, ଟାଟାକୁ ଓଡ଼ିଶାରୁ ପୁରା ମୂଳପୋଛା କରାଯିବା କଥା କି?
ହଁ, ତାକୁ ନିଶ୍ଚିତ କରିବା କଥା। ସେ ଯେଉଁ ଦିନଠୁ ଆସିଲାଣି, ଆମର ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଓ ଆମର ଆଉଟସୋର୍ସିଂ ପିଲା ବହୁତ ହଇରାଣ ହେଉଛନ୍ତି, ବହୁତ ଲୋକଙ୍କୁ ଆଣିକି ଛଟେଇ କରୁଛି, ବିଭିନ୍ନ ପ୍ରକାର ତାଙ୍କୁ କଷ୍ଟଦାୟକ କାମ ବି କରାଉଛି। ମାନେ ତାର ଏତେ ସେମାନେ ଏତେ ଭାରି ହେଇଗଲେଣି, ମାନେ ତାଙ୍କର ମୁଣ୍ଡ ଏ ପ୍ରକାର ହେଇଗଲାଣି ଯେ ସେମାନେ ଯେମିତି ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆଜି ଆମର ଚିଫ୍ ମିନିଷ୍ଟର ରହିଛନ୍ତି ଆମର, ସେ ପ୍ରଥମରେ ବିରୋଧୀ ଦଳର ଜଣେ ଭଲ ଲିଡର ଥିଲେ, କିନ୍ତୁ ସେ ଆଗରୁ ଏଇମାନଙ୍କ ପାଇଁ NMR, ଏଇ ଯେଉଁ ଆମର ଡି ହୁକିଂ ଆଉ ଅନ୍ୟାନ୍ୟ ମିଟର ରିଡର ଆଉ ଆମର ଆଉଟସୋର୍ସ, ଆମର ଏମାନଙ୍କ ପାଇଁ ସେ ଆଗରୁ ବହୁତ ଲାଗିଥିଲେ ଯେ ଆମେ ତାଙ୍କୁ ରେଗୁଲାଇଜ୍ କରିବୁ ବୋଲି। କିନ୍ତୁ ଯେହେତୁ ସେ ଚିଫ୍ ମିନିଷ୍ଟର ହେଲେଣି, ତଥାପି ସେ ଆଉ ତାଙ୍କର କର୍ଣ୍ଣନିଦ ଭାଙ୍ଗୁନାହିଁ କି ଏମାନଙ୍କୁ ରେଗୁଲାଇଜ୍ କରିବା ପାଇଁ। କିନ୍ତୁ ଯେହେତୁ ଆଗର ସୁପ୍ରିମକୋର୍ଟରେ ଆଜି ପର୍ଯ୍ୟନ୍ତ ବି ରହିଛି ଯେ ସମାନ କାମକୁ ସମାନ ଦରମା, କିନ୍ତୁ ତାକୁ ବି ସେମାନେ ଶୁଣୁନାହାନ୍ତି।
ଟାଟା ପୂର୍ବରୁ କିଛି ଅସୁବିଧା ହେଉନଥିଲା ବିଦ୍ୟୁତ କର୍ମଚାରୀମାନଙ୍କର?
ଟାଟା ପୂର୍ବରୁ ଆମର ବହୁତ ସୁବିଧାରେ ଥିଲେ, ଏମିତି ଛଟେଇ ହେଉନଥିଲା। ଏବେ ଯେଉଁ ପ୍ରକାର ଇଏ ଆସିବା ପରେ ଆମର ଲୋକମାନେ ବି ହଇରାଣ ହେଉଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ମିଟର ରିଡ଼ିଂ, ମିଟର ବସେଇବା ବିଷୟରେ ବହୁତ ପ୍ରକାର ହଇରାଣ କଲେଣି। ମାନେ ଲୋକମାନେ ଏତେ ଇଏ ହେଇଗଲେଣି, ମାନେ ୟାକୁ ଟାଟାକୁ କିଛି କହିପାରୁନାହାନ୍ତି। କାହିଁକି? ଯେହେତୁ ଆକୁ ଆଡ଼ମିନିଷ୍ଟ୍ରେଟିଭ ସାହାଯ୍ୟ କରୁଛୁ, ଯେହେତୁ ମାନେ ଗଭର୍ଣ୍ଣମେଣ୍ଟ ୟାକୁ ସାହାଯ୍ୟ କରୁଛୁ, ସେଥିପାଇଁ ଟାଟା କଦାଚିତ ଟାଟାକୁ କୌଣସି ଲୋକ ଇଏ କରିପାରୁନାହାନ୍ତି, ତାକୁ ସାମ୍ନା କରିପାରୁନାହାନ୍ତି। ଯେହେତୁ ଆମେ ଚାହୁଁଛୁ ଏବେ ଗାଁ ଗାଁ ବୁଲି ସବୁଆଡ଼େ ଏଇ ଟାଟା ବିରୁଦ୍ଧରେ, ଆଙ୍କ ବିରୁଦ୍ଧରେ ସମସ୍ତଙ୍କୁ ଜଣାଇବୁ ଇଏ କ'ଣ କରୁଛି, କ'ଣ ସୁବିଧା କରୁଛି, କ'ଣ ଅସୁବିଧା କରୁଛି। ସେଥିପାଇଁ ୟାକୁ ଗୋଟେ ବିରାଟ ବଡ଼ ଆମର ୟାକୁ ଲୋକମାନଙ୍କ ସହିତ ମିଶି ଆମେ ଗୋଟେ ବିରାଟ ବଡ଼ ଇଏ କରିବୁ, ୟାଙ୍କ ସହିତ ମିଳିତ ଅନୁଷ୍ଠାନ କରିବୁ।